ଗୋଟେ ଭଲ ଲୋକଟାକୁ ମାରିଦେଲେ, ନିରୀହ ଲୋକଟାକୁ ମାରିଦେଲେ, ମେଳାପି ଲୋକଟାକୁ ମାରିଦେଲେ। ଏଥିରେ ବହୁ କିଛି ବାହାରିଲାଣି। କିଏ କହୁଛି କୋଇଲାକୁ ନେଇକି ହେଇଛି, କିଏ କହୁଛି ସେ ଯେଉଁଗୁଡ଼ାକ ଇଣ୍ଡଷ୍ଟ୍ରି ଗୁଡ଼ାକ ନିଜେ ଡୋମିନେଟ୍ କରୁଥିଲେ, ଯେଉଁମାନେ ପାଇଲେନି ଟେଣ୍ଡର ଫେଣ୍ଡର କାମ କରିବା ପାଇଁ ସବୁ ଏକାଠି ହେଇ କରିଛନ୍ତି। କିଏ କହୁଛି ପୋଲିସ କ୍ରାକ୍ ଥିଲା, ସେ 14 ବର୍ଷ ହେଲାଣି ସେଇପଟେ ଅଛି, ଡିମାଣ୍ଡ କରୁଛି ବ୍ରହ୍ମପୁର ଆସି ଶୁଣିଲେନି। ଏଠି ସମସ୍ତଙ୍କ ଅବହେଳା ରହିଛି, ପୋଲିସର ଅବହେଳା ରହିଛି, ଡିଜିର ଅବହେଳା ରହିଛି, ଏସ୍ପିର ଅବହେଳା ରହିଛି। କାରଣ ସେମାନେ ଯଦି ଦେଖୁଥିଲେ ଗୋଟେ ଲୋକ ଚାହୁଁନି ସେଠି ରହିବା ପାଇଁ ଏବଂ ମେଡିସିନ ଖାଉଛି, ତାର ବ୍ରେନ୍ ଠିକ ନାହିଁ, ସେଭଳିଆ ଲୋକକୁ ସେଠି ରଖିବା କଥା ନୁହଁ। ଗୋଟେ ଭଲ ଲୋକଟାକୁ ମାରିଦେଲେ, ନିରୀହ ଲୋକଟାକୁ ମାରିଦେଲେ, ମେଳାପି ଲୋକଟାକୁ ମାରିଦେଲେ, ଭଲ କ୍ୟାବିନେଟ ମନ୍ତ୍ରୀଟାକୁ ମାରିଦେଲେ। କାରଣ ଛାତ୍ର ଜୀବନରୁ ସେ ଆମ ସହିତ ମିଶେ, ଛାତ୍ର ନେତା ହିସାବରେ, ଯୁବ ନେତା ହିସାବରେ, ଏମଏଲଏ ହିସାବରେ 25 ବର୍ଷ ଆମ ସହିତ କାମ କରିଛି। ଏବେ ସିନା ସେ ବିଜେଡିକି ଯାଇ ମନ୍ତ୍ରୀ ହେଇଛି। ଭଲ ଲୋକ, ତା ପାଇଁ ଆମେ ସମସ୍ତେ ମର୍ମାହତ। ଆମେ ଡିମାଣ୍ଡ କରିଥିଲୁ ଆପଣମାନଙ୍କ ଜରିଆରେ, ଯାହା ହଉ ସରକାରଙ୍କୁ ଧନ୍ୟବାଦ ଦେବି, ଗୋଟେ ସିଟିଂ ଜଜ୍ ହାଇକୋର୍ଟର ଆକୁ ଇନକ୍ୱାରି କରନ୍ତୁ। ଯାହା ଗଭର୍ଣ୍ଣମେଣ୍ଟ ଦେଇ ସାରିଲାଣି, ଗୋଟେ ସିଟିଂ ଜଜ୍ ଇନକ୍ୱାରି କରିବ, କଲେ ପ୍ରକୃତ ତଥ୍ୟ ଆସିବ। ଯୋଉ ଆଲୋଚନା ସବୁ ହଉଛି, ସେ ଆଲୋଚନାକୁ ଆଖି ଆଗେ ରଖି ସିଟିଂ ଜଜ୍ ସମସ୍ତଙ୍କୁ ସର୍ଭେ କରିବେ, ସମସ୍ତଙ୍କୁ ଡାକି ଇନକ୍ୱାରି କରିବେ, ପ୍ରକୃତ ତଥ୍ୟ ବାହାରିବ। କିନ୍ତୁ ଏ ଯୋଉ କ୍ରାଇମ ପୋଲିସ ଇନକ୍ୱାରି ମୁଁ ସନ୍ତୁଷ୍ଟ ନୁହଁ, ଏସବୁ ଫଲ୍ସ। ଖାଲି ଏଇ ଜୁଡିସିଆଲ ଇନକ୍ୱାରି ବଢିଆ ହବ।